ଦର୍ଶକ ଦେବତା, ଏଇ ଦର୍ଶକ ଦେବତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଦର୍ଶକ ଦେବତା ଓଡ଼ିଶା ଯାତ୍ରା ଇତିହାସର ଏକ ଅଭିନବ ପ୍ରୟାସ ଯାତ୍ରା ଇନ୍ଦ୍ରଭୁବନରେ। କହିବାକୁ ଗଲେ ଆପଣ ଆଉ ଆମ ଭିତରେ ଏକ ସମ୍ପର୍କର ସେତୁବନ୍ଧ ପ୍ରତିଷ୍ଠାର ମାଧ୍ୟମ। ଆମର କିଛି ପ୍ରଶ୍ନ, ଆପଣମାନଙ୍କର ଉତ୍ତର। ଗତକାଲି ପ୍ରଶ୍ନର ମତାମତ ଆମ ପାଖରେ ବହୁତ ଗୁଡ଼ିଏ ହସ୍ତକ୍ଷେପ ହେଇଛି, ବହୁତ ସୁନ୍ଦର ମତାମତ। ସବୁ ମତାମତ ପଢିବା ତ ସମ୍ଭବପର ନୁହେଁ। ତା ଭିତରୁ କେତୋଟି ମତାମତ ଆପଣମାନଙ୍କୁ ପଢିକି ଶୁଣାଉଛୁ ଆଉ ତା ଭିତରୁ ଆମେ ଜଣକୁ ଶ୍ରେଷ୍ଠ ଦର୍ଶକ ଦେବତା ଭାବେ ଆମେ ସମ୍ମାନିତ କରିବୁ। ଜଣେ ଦର୍ଶକ ଦେବତା ସୁନୀଲ କୁମାର ସାହୁ, ସେ ଲେଖିଛନ୍ତି, ସୁନ୍ଦର ମନର ସୁନ୍ଦର ପରିକଳ୍ପନା। ସେ ଭାସ୍କର ସ୍ୱାଇଁଙ୍କ ଅନ୍ୟ ଏକ ଇନ୍ଦ୍ରଭୁବନ ସ୍ୱର୍ଗର ଇନ୍ଦ୍ରଭୁବନ ଠାରୁ ମଧ୍ୟ କମ୍ ନୁହେଁ। ଧନ୍ୟବାଦ। ଆମ ଅନୁଷ୍ଠାନ ତରଫରୁ ସୁନୀଲ କୁମାରକୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଶ୍ରେଷ୍ଠ ଦର୍ଶକ ଦେବତା ହେଉଛନ୍ତି ଅଭିଷେକ ପ୍ରଧାନ, ଅଲ୍ ଇଣ୍ଡିଆ ରେଡିଓର ଉପସ୍ଥାପକ। ଯେହେତୁ ଭଲ ସୁନ୍ଦର ମତାମତ ସେ ଲେଖିଛନ୍ତି, ସିନ୍ଦୁର ସାବଧାନ, ସିନ୍ଦୁର ସଧବା ନାରୀର ସନ୍ଥକ। ଜଣେ ନାରୀଟିଏ ବାସ୍ତବ ଦୁନିଆରେ ସ୍ତ୍ରୀର ଅଭିନୟ ମିଛ ସମ୍ପର୍କକୁ ସମାଜରେ ପ୍ରତିଫଳିତ କରିବାର ପ୍ରଚେଷ୍ଟା ତାକୁ ଉଭୟଭୀତ କରିପାରେ। ତା ମଥା ଖୋଜୁଥିବା ସିନ୍ଦୁରକୁ ସେ ସହଜରେ ଗ୍ରହଣ କରିବେ ନାହିଁ। ମିଛ ଛଳନାର ଛାତିଫଟା କୋହକୁ ଲୁହ ସୃଷ୍ଟି ହୋଇପାରେ ନା। ଅଭିନୟ ବା ଛଳନାର ସମ୍ପର୍କ ବାନ୍ଧି ପାରେ ନା। ନିବିଡ଼ ନିବିଡ଼ ବନ୍ଧନର ସୁଧାକ୍ଷୀୟ ଆଶଙ୍କା ବି ହୋଇଥାଏ ଭୟରୂପକ ଉପହାର। ତେଣୁ ସମ୍ପ୍ରତ ନାଟକରେ ଆଦ୍ୟ ଚରିତ୍ରର ଛଳନା ଆଶଙ୍କାର ଜୀବନ ଜୀବନ ଜୀବାର ପ୍ରଚେଷ୍ଟା କରୁଥିବା ତାକୁ ସିନ୍ଦୁର ଦେଖିଲେ ଡର ଲାଗୁଛି, କାଳେ କୌଣସି ପରିସ୍ଥିତି ତା ମଥାରୁ ସିନ୍ଦୁରଟା ଅଲଗା କରିଦେବନି ତ। ଧନ୍ୟବାଦ ଅଭିଷେକ ବାବୁ। ଆମ ଅନୁଷ୍ଠାନ ତରଫରୁ ଅଭିଷେକ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ। ଅଭିଷେକ ବାବୁ, ମୁଁ ସ୍ୱାଗତ କରୁଛି এই ମଞ୍ଚ ଉପରକୁ ଆସିବା ପାଇଁ।
କଳା ଆଉ ସଂସ୍କୃତିର ରକ୍ଷକ।
ସେ ଦର୍ଶକ ଆଜି ଏଇ ମଞ୍ଚର ବିଜେତା। ସେ ଦର୍ଶକ ଆଜି ଏଇ ମଞ୍ଚର ବିଜେତା। ଦର୍ଶକ ଦିଅଁ ଆମ ଦେବତା। ଦର୍ଶକ ଦେବତା। ଦର୍ଶକ ଦେବତା।
ସାର୍, ଆପଣ ତ ଅଲ୍ ଇଣ୍ଡିଆରେ ଉପସ୍ଥାପନ କରୁଛନ୍ତି, ବହୁତ ଜାଗାଟାକୁ ପୂରଣ କରିଦେବେ। ତଥାପି ଆପଣ ଏଇ ଯାତ୍ରା କେବେଠୁ ଆପଣ ଦେଖିଲେ?
ପ୍ରଥମେ ଆପଣଙ୍କର ଉତ୍ତର ଦେବା ପୂର୍ବରୁ ଏଠି ଉପସ୍ଥିତ ଥିବା ସବୁ ଦର୍ଶକମାନଙ୍କୁ ହୃଦୟରୁ ପ୍ରୀତିଭରା ଅଭିନନ୍ଦନ ଏବଂ ସମସ୍ତଙ୍କୁ ଭକ୍ତିଭରା ନମସ୍କାର। ଆପଣଙ୍କର ପ୍ରଥମ ପ୍ରଶ୍ନ, ମୁଁ କେତୋଟି ଯାତ୍ରା ବା ନାଟକ ଦେଖିଲିଣି? ପ୍ରାୟ 50ରୁ ଉର୍ଦ୍ଧ୍ୱ ହବ ମୁଁ ନାଟକ ଦେଖିଛି।
ଆଚ୍ଛା, 50ରୁ ଉର୍ଦ୍ଧ୍ୱ ଅନେକ ଯାତ୍ରା ଅନୁଷ୍ଠାନ ନାଟକ ଦେଖି ଆସିଛନ୍ତି। ଏବେ ଆମେ ଏଇ ଯାତ୍ରା ଇନ୍ଦ୍ରଭୁବନ ଆମର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଦେଖୁଛନ୍ତି। ଆପଣ ଅନ୍ୟ ଯାତ୍ରା ଅନୁଷ୍ଠାନ ଆଉ ଇନ୍ଦ୍ରଭୁବନରେ କିଛି ଡିଫରେନ୍ସ କଣ ଅନୁଭବ କରିପାରୁଛନ୍ତି?
ଯାତ୍ରାରେ ପ୍ରଥମେ ଅଭିନୟ କରୁଥିବା କଳାକାରମାନଙ୍କୁ ଏତିକି କହିବି, ସେମାନଙ୍କର ବାସ୍ତବ ଜୀବନ ସମସ୍ୟାରେ ଭର୍ତ୍ତି ହେଇଥାଏ। ତଥାପି ମୁହଁରେ ରଙ୍ଗ ମାଖି ମଞ୍ଚ ଉପରେ ମୁରବୀ ସାଜି କରୁଥାନ୍ତି ଅନେକ ସମସ୍ୟା ସମାଧାନର ଚିତ୍ର। ତେଣୁ ସେମାନଙ୍କ ପାଇଁ ଦର୍ଶକ ବନ୍ଧୁମାନଙ୍କ ପକ୍ଷରୁ ଅନୁରୋଧ ରଖୁଛି ଏକ ଜୋରଦାର କରତାଳି। ଏବଂ ପ୍ରଶ୍ନ ଥିଲା, ଯାତ୍ରା ଇନ୍ଦ୍ରଭୁବନ ଏବଂ ଅଲଗା ଯାତ୍ରାପାର୍ଟିମାନଙ୍କ ମଧ୍ୟରେ ପାର୍ଥକ୍ୟଟା କଣ? ପ୍ରକୃତରେ ଏକ ଶୃଙ୍ଖଳା ଯାହା ବାନ୍ଧି ରହିଛି ଏଇ ଯାତ୍ରା ଇନ୍ଦ୍ର, ଯାହା ପ୍ରାୟ ଅନ୍ୟ ଯାତ୍ରା ପାର୍ଟି ମାନଙ୍କର ଦେଖିବାକୁ ମିଳେ ନାହିଁ। ଯେଉଁ ଯାତ୍ରା ପାର୍ଟିରେ ଶୃଙ୍ଖଳା ଥାଏ, ସେ ଛୁଇଁପାରେ ସଫଳତାର ଶୀର୍ଷ। ବୋଧେ ସେଥିପାଇଁ ଆଜି ସାରା ଓଡ଼ିଶାରେ ସଫଳତାର ଶୀର୍ଷରେ ଯାତ୍ରା ଇନ୍ଦ୍ରଭୁବନ। ଏଥି ନିମନ୍ତେ ଦର୍ଶକମାନଙ୍କୁ ଅନୁରୋଧ ରଖିବି ଜୋରଦାର କରତାଳି ନିମନ୍ତେ।
ଧନ୍ୟବାଦ ଅଭିଷେକ ବାବୁ। ଆପଣ ଉପସ୍ଥାପକ ଶୈଳୀ ଆମ ଦର୍ଶକମାନଙ୍କୁ ଆମ କଳାକାର ଉପରେ ଯୋଉ କିଛିଟା କହିଲେ, ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଭିଷେକ ବାବୁ, ଆପଣଙ୍କୁ ଆମର ଏଇ ଯାତ୍ରା ଇନ୍ଦ୍ରଭୁବନ ପରିବାର ତରଫରୁ ଏଇଟା ହଉଛି ମାନପତ୍ର।
ଆପଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ଆଜି ଏତେ ଦର୍ଶକଙ୍କ ସାମ୍ନାରେ ଯାହା ମୁଁ କେତେଟା ଇଟାରେ ନିର୍ମିତ ଗୋଟେ ଷ୍ଟୁଡିଓ ଭିତରେ କିଛି କହିବାର ସୁଯୋଗ ପାଏ, କିନ୍ତୁ ଏତେ ଦର୍ଶକମାନଙ୍କ ସାମ୍ନାରେ ମତେ ସମ୍ବର୍ଦ୍ଧିତ କରିଥିବାରୁ ଆପଣମାନଙ୍କ ନିକଟରେ ଏବଂ ଯାତ୍ରା ଇନ୍ଦ୍ରଭୁବନ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ପୁଣି ଥରେ ମୋର ଅତି ପ୍ରିୟ ଦର୍ଶକମାନଙ୍କୁ ହୃଦୟରୁ ଭକ୍ତି ଭରା ନମସ୍କାର।
ଧନ୍ୟବାଦ। Okay, thank you.